ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ବଢ଼ୁଛି ହୃଦଘାତ ମୃତ୍ୟୁ ସଂଖ୍ୟା ଆଉ ବିଶେଷ ଭାବରେ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ଅକାଳରେ ଝରି ପଡ଼ୁଛି ଏପରି ଅନେକ ଜୀବନ। ତେବେ ଯୁବଗୋଷ୍ଠୀଙ୍କ ଉପରେ ହୃଦଘାତର ଏ କଳା ଛାଇ କାହିଁକି? 25ରୁ 40 ବର୍ଷ ବୟସ୍କଙ୍କ ମଧ୍ୟରେ କାହିଁକି ଦେଖାଯାଉଛି ଏହି ସମସ୍ୟା? ହୃଦଘାତର ସମସ୍ୟା ଯୁବପିଢ଼ିଙ୍କ ପାଖରେ କାହିଁକି ଅଧିକ ଦେଖାଯାଉଛି? ତେବେ ଆମେ ସମସ୍ତେ ଜାଣୁ ଯେ ଧମନୀରେ ଅବରୋଧ ଏବଂ ରକ୍ତ ଜମାଟ ବାନ୍ଧିବା କାରଣରୁ ହୃଦଘାତ ହୁଏ। ଯେତେବେଳେ ଧମନୀ ବ୍ଲକ୍ ହୋଇଯାଏ, ରକ୍ତ ପ୍ରବାହିତ ହୁଏ ନାହିଁ ଏବଂ ହୃଦଘାତ ହୁଏ। ବିଶେଷ କରି ଯେଉଁମାନେ ଆଥଲେଟ୍ ଅଟନ୍ତି କିମ୍ବା କ୍ରୀଡ଼ାରେ ବହୁତ ସକ୍ରିୟ ଅଟନ୍ତି, ସମସ୍ତ ବ୍ୟାୟାମ ଏବଂ ଅନୁଶାସନ ସତ୍ତ୍ୱେ ମଧ୍ୟ ଯୁବକମାନେ ହୃଦଘାତର ଶିକାର ହେଉଛନ୍ତି କାହିଁକି? ନିକଟରେ ମ୍ୟାଚ୍ ସମୟରେ ପାଭିଲିୟନକୁ ଫେରୁଥିବା ବେଳେ ହଠାତ୍ ହୃଦଘାତ ଯୋଗୁଁ 35 ବର୍ଷୀୟ କ୍ରିକେଟର ଇମ୍ରାନ ପଟେଲଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି କମ୍ ବୟସରେ ଯୁବକମାନଙ୍କୁ ହୃଦଘାତ ହେଉଛି। ଯେଉଁମାନେ ଫିଟ୍ ରହିଛନ୍ତି, ଯେଉଁମାନେ ବ୍ୟାୟାମ କରୁଛନ୍ତି, ଯେଉଁମାନେ ଖେଳକୁଦ କରୁଛନ୍ତି, ସେମାନଙ୍କୁ ବି କାହିଁକି ହେଉଛି? ତେବେ ପ୍ରଶ୍ନ ହେଉଛି, ଫିଟ୍ ଏବଂ ଯୁବକମାନେ କାହିଁକି ବେଶୀ ହୃଦଘାତର ଶିକାର ହେଉଛନ୍ତି? ବିଶେଷ କରି ଯେଉଁମାନେ ଆଥଲେଟ୍ ଅଟନ୍ତି କିମ୍ବା କ୍ରୀଡ଼ାରେ ବହୁତ ସକ୍ରିୟ ଅଟନ୍ତି, ସମସ୍ତ ବ୍ୟାୟାମ ଏବଂ ଅନୁଶାସନ ସତ୍ତ୍ୱେ ଯୁବକମାନେ ହୃଦଘାତର ଶିକାର କାହିଁକି ହେଉଛନ୍ତି? ବାସ୍ତବରେ ହୃଦୟର ମାଂସପେଶୀ ମୋଟା ହୋଇଗଲେ ହୃଦଘାତ ହୁଏ, ଯାହାକୁ ହାଇପରଟ୍ରୋଫିକ୍ କାର୍ଡିଓମାୟୋପାଥି ମଧ୍ୟ କୁହାଯାଏ। ଏହା ଏକ ଜେନେଟିକ୍ ଅବସ୍ଥା, ଯେଉଁଥିରେ ହଠାତ୍ ହୃଦଘାତ ହେଉଛି ଯୁବକମାନଙ୍କ ମୃତ୍ୟୁର ସବୁଠାରୁ ସାଧାରଣ କାରଣ। କୋଲେଷ୍ଟ୍ରଲର ବୃଦ୍ଧି ହେତୁ ହୃଦୟ ମାଂସପେଶୀ ବହୁତ ମୋଟା ହୋଇଯାଏ। ତେବେ ଚର୍ବି ହେତୁ ହୃଦୟର ରକ୍ତ ସଠିକ୍ ଭାବରେ ପମ୍ପିଂ କରିବାରେ ସକ୍ଷମ ହୁଏ ନାହିଁ, ଯାହାଫଳରେ କି ହୃଦଘାତ ହୁଏ ଏବଂ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଅତ୍ୟଧିକ ଚାପ, ଚିନ୍ତା, ଉଦାସୀନତା ଏବଂ ଅନ୍ୟାନ୍ୟ ମାନସିକ ସମସ୍ୟା, ଯାହାକି ହୃଦଘାତର ଏକ ଆଶଙ୍କା ବଢ଼ାଇଥାଏ, ହୃଦଘାତର କାରଣ ହୋଇଥାଏ। ମାନସିକ ସମସ୍ୟା ହୃଦୟର ଶତ୍ରୁ ହୋଇପାରେ ଏବଂ ମୃତ୍ୟୁ ମୁଖକୁ ମଧ୍ୟ ନେଇପାରେ। ମାନସିକ ସ୍ୱାସ୍ଥ୍ୟ ହୃଦୟ ସହିତ ସିଧାସଳଖ ଭାବରେ ଜଡ଼ିତ ରହିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଧିକାଂଶ ଲୋକ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେଇଥାନ୍ତି, ବ୍ୟାୟାମ କରିଥାନ୍ତି, ଶରୀର କିଭଳି ସୁସ୍ଥ ରହିବ ସେ ପ୍ରତି ଧ୍ୟାନ ଦେଇଥାନ୍ତି, କିନ୍ତୁ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଯେ ଖରାପ ହେବାରେ ଲାଗିଥାଏ ସେମାନେ ଜାଣିପାରନ୍ତି ନାହିଁ, ଯାହାଫଳରେ କି ହୃଦଘାତର ସମ୍ଭାବନା ବଢ଼ିଥାଏ। ଯଦି ଏହା ଦୀର୍ଘ ସମୟ ଧରି ଘଟେ, ସେମାନେ ମାନସିକ ରୋଗର ଶିକାର ହୁଅନ୍ତି ଏବଂ ଏହା ହୃଦୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଅତ୍ୟଧିକ ଚାପ, ଚିନ୍ତା, ଉଦାସୀନତା ଏବଂ ଅନ୍ୟାନ୍ୟ ମାନସିକ ସମସ୍ୟା ହୃଦଘାତର ଆଶଙ୍କାକୁ ବଢ଼ାଇଥାଏ। ମାନସିକ ସ୍ୱାସ୍ଥ୍ୟ ଆପଣଙ୍କ ହୃଦୟ ସହିତ ଯେହେତୁ ସିଧାସଳଖ ଜଡ଼ିତ, ସେଥିପାଇଁ ଏହାର ପ୍ରଭାବ ପଡ଼ିଥାଏ। ମାନସିକ ସମସ୍ୟା ହୃଦୟର ଶତ୍ରୁ ହୋଇପାରେ ଏବଂ ଆପଣଙ୍କୁ ମୃତ୍ୟୁର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି, ମୃତ୍ୟୁ ମୁଖରେ ମଧ୍ୟ ପହଞ୍ଚାଇପାରେ। ତେବେ ଜଣେ ଯୋଗ୍ୟ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିମ୍ ସର୍ବଦା କରାଯିବା ଉଚିତ, ଖାଦ୍ୟରେ ଉନ୍ନତି ଆଣିବା ଉଚିତ ଏବଂ ସପ୍ଲିମେଣ୍ଟ ଗ୍ରହଣ କରାଯିବା ଉଚିତ ନୁହେଁ। ଏହା ବ୍ୟତୀତ ଖରାପ ଜୀବନଶୈଳୀ, ସିଗାରେଟ, ମଦ୍ୟପାନ ଏସବୁ ଖରାପ ଅଭ୍ୟାସକୁ ମଧ୍ୟ ଛାଡ଼ିବାକୁ ପଡ଼ିବ, କାହିଁକିନା ଇଏ ମଧ୍ୟ ହୃଦୟ ପାଇଁ ବିପଜ୍ଜନକ ହୋଇପାରେ। ତେବେ ଜୀବନଶୈଳୀ ଏବଂ ଅତ୍ୟଧିକ ଚାପ, ମାନସିକ ଅବସାଦ ଏସବୁ ମଧ୍ୟ ହୃଦରୋଗର କାରଣ ହୋଇପାରେ। ଏବଂ ବିଶେଷ ଭାବରେ ଯୁବକମାନେ ଯେଉଁମାନେ ଅତ୍ୟଧିକ ଏକ୍ସରସାଇଜ କରୁଛନ୍ତି, ଅତ୍ୟଧିକ ଜିମ୍ ଯାଉଛନ୍ତି, ଜିମ୍ରେ ଅତ୍ୟଧିକ ଏକ୍ସରସାଇଜ କରୁଛନ୍ତି, ଇଏ ମଧ୍ୟ ଗୋଟେ କାରଣ ହୋଇପାରେ। ତେବେ ଡାକ୍ତର ବ୍ରଜରାଜ ଦାସ, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ଦାସ, ହୃଦରୋଗ ସମସ୍ୟା ଏବେ ଗୋଟେ ବିରାଟ ସମସ୍ୟା ଭାବରେ ଦେଖାଦେଇଛି ଏବଂ ବିଶେଷ ଭାବରେ ଯୁବକମାନଙ୍କୁ ଏ ହୃଦରୋଗ ହେବା ଏବଂ ହୃଦରୋଗରେ ମୃତ୍ୟୁବରଣ କରିବା, ଅଚାନକ ଯେତେବେଳେ କିଏ ଜିମ୍ରେ ଏକ୍ସରସାଇଜ କରୁଛନ୍ତି ତ ହୃଦଘାତ ହେଉଛି, କିଏ ଖେଳୁଥିବା ସମୟରେ ହୃଦଘାତ ହେଉଛି, କାହିଁକି ଯୁବପିଢ଼ିମାନଙ୍କ ଉପରେ ଏହାର ପ୍ରଭାବ ବେଶୀ ପଡ଼ୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯୁବପିଢି ଉପରେ ଯୋଉ ହାର୍ଟ ଆଟାକ ର କିମ୍ବା ହୃଦଘାତର ପ୍ରଭାବଟା ବେଶୀ ପଡୁଛି ବୋଲି ଆମେ କହୁଛୁ, ଏଇଟା ନିଶ୍ଚୟ ଗୋଟେ କନସର୍ନ ର ବିଷୟ। ଗୋଟେ ଦେଖନ୍ତୁ, ଆଜି ଯୁଗର ଯୋଉ ଜୀବନଶୈଳୀ ଆଉ ଷ୍ଟ୍ରେସ୍। ଜୀବନଶୈଳୀରେ ଦେଖନ୍ତୁ, ଆମେ ହଉଛୁ ଖାଦ୍ୟଠୁ ଆରମ୍ଭ କରି ଆମର ନିଶା ଦ୍ରବ୍ୟଠୁ ଆରମ୍ଭ କରି ଆମର ଷ୍ଟ୍ରେସ୍, ଏ ତିନିଟା। ତା ଦ୍ୱାରା କଣ ହଉଛି? Stress, irregular or erratic food habit ହେଲା, ତା ଦ୍ୱାରା କଣ ହଉଛି? ପ୍ରିମେଚ୍ୟୁର ଡାଇବେଟିସ୍ ହଉଛି।
ଆର୍ଲି ଡାଇବେଟିସ୍ ହଉଛି, ଆର୍ଲି ବ୍ଲଡ ପ୍ରେସର ହଉଛି। ଷ୍ଟ୍ରେସ୍ ପାଇଁ ଲୋକ ହେବିଟ କରୁଛନ୍ତି ସ୍ମୋକିଂ କିମ୍ବା ଅନ୍ୟ ଏଡିକ୍ସନ ହେଲା। ଯୋଉ ମେଜର ରିସ୍କ ଫ୍ୟାକ୍ଟର ଆମର ରହୁଛି, ଗୋଟେ ରହୁଛି ଡାଇବେଟିସ୍, ଗୋଟେ ରହୁଛି ବ୍ଲଡ ପ୍ରେସର, ଗୋଟେ ରହୁଛି ସ୍ମୋକିଂ, ଗୋଟେ ହାଇ କୋଲେଷ୍ଟ୍ରଲ, ଆଉ ଗୋଟେ ରହୁଛି ଫ୍ୟାମିଲି ହିଷ୍ଟ୍ରି। ଦେଖନ୍ତୁ, ଏଇ ଚାରିଟା, ଫ୍ୟାମିଲି ହିଷ୍ଟ୍ରି ଛାଡିକି ଚାରିଟା ଜିନିଷ directly or indirectly related to stress. Stress ପାଇଁ ପ୍ରିମେଚର ଡାଇବେଟିସ୍ ହେଲା, ପ୍ରିମେଚର ବ୍ଲଡ ପ୍ରେସର ହେଲା, ଷ୍ଟ୍ରେସ୍ ପାଇଁ ସ୍ମୋକିଂ ହେବିଟ ଆଡପ୍ଟ କଲେ, ଫୁଡ ଖାଦ୍ୟ ଶୈଳୀକୁ ଯୋଉ ଫାଷ୍ଟ ଫୁଡ ହଉ କି ଜଙ୍କ ଫୁଡ, ସେଗୁଡା ନେଉଛନ୍ତି ଯୋଉଟା ରିଚ୍ ଇନ୍ କୋଲେଷ୍ଟ୍ରଲ। ଏଇ ପାଇଁ ଏ ପ୍ରିମେଚିୟର ଯୋଉଟା ଆଥେରୋସ୍କ୍ଲେରୋସିସ୍ କିମ୍ବା ହାର୍ଟର ଆର୍ଟେରୀର ଯୋଉ ଚର୍ବି ଜମା ହବାଟା ଆର୍ଲି ଆଉ ଶୀଘ୍ର ହଉଛି। ତା ଦ୍ୱାରା କଣ ହଉଛି, ହାର୍ଟ ଆଟାକ ର ସମସ୍ୟାଟା ୟଙ୍ଗ ଏଜରେ ଆଜିକାଲି ବେଶୀ ଦେଖାଯାଉଛି।
ଆଜ୍ଞା, ୟା ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଯୁବପିଢ଼ିମାନଙ୍କୁ?
ଯୁବପିଢି ମାନଙ୍କ ଫାଷ୍ଟ ସତର୍କତା ହଉଛି, ଫାଷ୍ଟ ହଉଛି ଆମ ଆଡୁ ହଉଛି ଆମେ ତାଙ୍କୁ ଗୋଟେ ଆୱାରନେସ୍ ଦବା ଦରକାର। ସେମାନେ ଜାଣିବା ଦରକାର କି ତାଙ୍କ ବାପା, ଜେଜେବାପା ସେମାନେ ସବୁ 80-90 ଇୟର୍ସରେ ବି ଫିଟ୍ ରହୁଥିଲେ ଇଏ ସବୁ, କିନ୍ତୁ ତାଙ୍କ ପାଖରେ ଦେଖନ୍ତୁ, lack of physical activities first, more of stress। Stress ପାଇଁ ଷ୍ଟ୍ରେସକୁ ଆଭଏଡ କରିବାକୁ ଅଛି, ଯୋଗ ମେଡିଟେସନକୁ ଆଡପ୍ଟ କରିବାକୁ ଅଛି, ବ୍ୟାଡ ହ୍ୟାବିଟ୍ ଲାଇକ୍ ସ୍ମୋକିଂକୁ ବାଇ କରିବାର ଅଛି, ବ୍ଲଡ ପ୍ରେସର କିମ୍ବା ଡାଇବେଟିସ୍ ଯଦି କାହାକୁ ଆର୍ଲି ଏଜର ଡିଟେକ୍ଟ ହଉଛି, ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିବା କଥା, ଡକ୍ଟରଙ୍କୁ ଟାଇମ ଟୁ ଟାଇମ ଇଏ କନସଲ୍ଟ କରିବା କଥା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ବ୍ରଜରାଜ ଦାସ ଥିଲେ ହୃଦରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ବିପଦ ଆଣିଛି ହୃଦଘାତ ଏବଂ ହୃଦଘାତରେ ମୃତ୍ୟୁ ସଂଖ୍ୟା ଯୁବଗୋଷ୍ଠୀଙ୍କର ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି, ଚିନ୍ତାର କାରଣ ହୋଇଛି। ଏବଂ ଖରାପ ଜୀବନଶୈଳୀ ଏବଂ ଅତ୍ୟଧିକ ମଦ୍ୟପାନ କିମ୍ବା ତମାଖୁ ସେବନ ଯେଉଁ ମାନେ କରୁଛନ୍ତି କିମ୍ବା ମାନସିକ ଚାପ, ଏସବୁ ଗୋଟେ ପ୍ରଭାବ ପକାଉଛି, ଯାହାଫଳରେ କି ହୃଦଘାତ ସମସ୍ୟା ବଢ଼ୁଛି। ବିଶେଷ ଭାବରେ ଯୁବଗୋଷ୍ଠୀଙ୍କ ଉପରେ ଏହାର ବେଶୀ ପ୍ରଭାବ ପଡ଼ୁଛି।